ନମସ୍କାର। ଯାହାକି ଆପଣମାନଙ୍କୁ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଗୋଟେ ମାନେ କମେଡ଼ି ଭିଡ଼ିଓ ଅଛି, ଯାହାକି ପିଲାମାନେ କେହି ନ କହିକି ନ କରିକି ମନକୁ ମନ ସେ ଭିଡ଼ିଓ ତାଙ୍କର ମାନେ ଆକ୍ଟିଂ କରିକି ନାଚୁ, ମାନେ ଆକ୍ଟିଂ କରୁଛନ୍ତି, ଯାହାକି ମୁଁ ଦେଖିକି ତ ହସି ହସି ଗଡ଼ିଛି। ତ ଆପଣମାନେ ଦେଖିବେ କିନ୍ତୁ ହସିବେନି। ଚାଲ, ଜଲ୍ଦି ଡେରି ନକରି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ଶନିବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଯାହାକି ପିଲାମାନେ ତ ସ୍କୁଲରେ ଆଣିକି ଛାଡ଼ିଦେଲି। ଆଉ ରିଙ୍କି ହେରିକା ତ ଆଜି ଗାଡ଼ିରେ ବସି ଯାଇକି ବହୁତ କାଲି ହଇରାଣ ହେଇଯାଇଛନ୍ତି ଏଠି ମନ୍ଦିରରେ, ଯାହାକି ନାଇଟ୍ ଦର୍ଶନ ଥିଲା। ତ କିଛି ବି ସେ ଭିଡ଼ିଓ କରିଛନ୍ତି ଆମେ କହିପାରିବୁନି, କିନ୍ତୁ ପରେ ମୁଁ ସବୁ କହି ବହୁତ ହଇରାଣ ହେଇକି, ବହୁତ ତକଲିଫ ହେଇକି ପିଲାମାନଙ୍କୁ ନେଇକି ଆସିଲେ କାହିଁକିନା। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ବତେଇବି। ତ ଚାଲ, ଏବେ ଯିବା ଘରକୁ, ଘରେ ଯାଇକି ଦେଖିବା କ'ଣ କରିବା, ପୂଜାପୂଜି ସବୁ କରିବା। ଚାଲ ଯିବା। ମୋର ଏଠି ଲେଖୁଛି ABCD, ବସିକି ଲେଖିଦେ ଏଠି ଯା। ଆଉ କଣ୍ଢେଇ ମା ଆମର ପଢ଼ା ହେଉଛି "Tick the correct picture".
ଦେଖ, ଏଠି ଦିଟା ପକ୍ଷୀ ଅଛନ୍ତି। କିଏ ନାଚେ ବର୍ଷାରେ? ମୟୂର ନାଚେ ବର୍ଷାରେ। ଟିକ୍ ଦିଆହେଇଛି।
କିଏ କ୍ୱାକ୍ କ୍ୱାକ୍ ବୋବାଏ?
କିଏ କପ୍ କପ୍ ବୋବାଏ? ଏଇଟା।
ଏଇଟା ନୁହଁ, ଏଇଟା କାହିଁ ଗାରେଇଲୁ ତୁ? କ୍ୱାକ୍ କ୍ୱାକ୍ କିଏ ବୋବାଏ?
ବତକ।
ହଁ, ଆଉ?
ଜି।
ରାତିରେ କିଏ ଦେଖେ, କୋଉ ପକ୍ଷୀ?
ରାତିରେ କିଏ ଦେଖେ? ରାତିରେ ପିଜୁଳି ଦେଖେ।
ପେଚା ସିଏ।
ପେଚା ଦେଖେ। ମମି, ଏଇଟା ପେଚା, ଏଇଟା ପେଚା।
ଓଲ୍, ହଁ।
ଓଲ୍। ଏ ସବୁ ଦେଖ ପକ୍ଷୀ ସବୁ।
ଆଉ କୋଉଠି ଅଛି ବାର୍ଡ?
ବି ବି ଲେଖା।
ଆଉ ବାର୍ଡ କାଇଁ ଏଠି? ଏଇଟା।
ଏଇଟା। ଏ ମମି, ଲେଖୁନି।
ପିଲାମାନେ କହିଲେ କ'ଣ ଅଛି ଆଇଁଷ ଖାଇ ତ ଆଇଁଷ କିଛି ପିଲା କେହି ନାହାନ୍ତି ଘରେ ବୋଲି ଆଇଁଷ କିଛି ଆସିନି, ସବୁ ସାଧା ହିଁ ହେଇଥିଲା। ଲାଗି ସାର୍ ପଚାରିଲେ କଣ୍ଢେଇ କ'ଣ ଖାଇବୁ? ନା, ମୁଁ ଚିକେନ୍ ନୁଡ଼ୁଲ୍ସ ଖାଇବି, ଆଇଁଷ କ'ଣ ଗୋଟେ ଖାଇବି। ଆଇଁଷ ବୋଲେ କ'ଣ ଆଇଁଷ ଖାଇବି? ଚିକେନ୍ ନୁଡ଼ୁଲ୍ସ ଖାଇଛି ସାଧା।
ଆସୁଛି ଏପଟକୁ।
ତ ବସିକି 2 ଜଣ ଯାକ ଖାଉଛନ୍ତି। କ'ଣ ହେଇଛି ମା, ଟେଷ୍ଟ?
ବଢ଼ିଆ ଅଛି।
ବଢ଼ିଆ ଅଛି। ପେଚିମା, ତୋର? ଖାଇଦେ, ଖାଇଦେ, ଖାଇଦେ। ପୋଡ଼ୁଛି କଣ ସେ ପାଟିରେ ସବୁ ଭରି କରୁଛି, ଖଣ୍ଡିଆ କରୁଛି। ଆଉ ଥିଲେ ବୁଲି ବୁଲିକା ମମିକି ଦେଇଲି, ମୁଁ କହିଲି ତମେ ଖାଇଦିଅ, ଥଣ୍ଡା ହେଇଯିବ ବୋଲି। ସେ ପୁଣି ଆହୁରି ବୁଲି ବୁଲି ତାକୁ ଖାଉଛନ୍ତି ବସି। ଚାଲ ଯିବା। ଆମର ତ ଭଜା, ଆଳୁ ଭଜା, ଯାହାକି ମୋ ପାଇଁ ଆଳୁ ଭଜା ଆଉ ପରଟା କରିଦେବି। ଆଳୁ ଭଜା, ଅଟା କାଟି ଦେଇକି ଭଜା ପରଟା କରିଦେବା। ପେଚି ମାର ଆକ୍ଟିଂ ଦେଖ, ଖାଇ ପିଇକି ରେଡ଼ି ହେଇକି ନାଟକ କରୁଛି ସେ। ସେ କିଏ ବତେଇଲା ବୋଧେ ଭିଡ଼ିଓ ଫିଡ଼ିଓ ଦେଖୁ, ସେ ଭିଡ଼ିଓରୁ ଦେଖିକି ଏମିତି କହୁଛି। ହଉ, ଏତିକି ଥାଉ। ଏକ ଚୁପ୍ ଯା। ହଉ ଚାଲ, ପିଲାମାନେ ସବୁ ନୁଡୁଲ୍ସ ଖାଇଲେ, ମୋର ତ ପରଟା ଆଉ ଆଳୁ ଭଜା। ଚାଲ ଖାଇଦେବା। ଟିକେ ରାଗ ରାଗ କରିଛି। ତ ଚାଲ, ଆଉ ପିଲାମାନେ ତ ଖାଇସାରିଲେ, ଆମେ ଖାଇବା ପରଟା ଆଳୁ ଭଜା। ମୋ ଆଳୁ ଭଜା ଟିକେ ରାଗ ଆଉ ଟିକେ ମୁଚୁମୁଚିଆ କରିଛି ମୁଁ। ପୁରା ଟେଷ୍ଟ ଅଛି। ପୁରା ଛୋଟିଆ ଟିକେ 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 ରହିବ।
ପଡ଼ିଗଲା ଯେ।
ହଁ, ହେଇଗଲା। ଏଇ ଗଛଟା ବେଶୀ।
ଚପଲ ଫପଲ ଲଗାନ୍ତି, ଟାଇଟ୍ ହେଇକି ରହିବ। ଆ ଆ।
ବାବା, ଛୋଟ ଛୋଟ ହେଇଗଲା।
ଆସ।
ଆ ଚୌକିରେ ବ।
ପେଚି ଗଲାଣି, ଯାଉ ଯା। ମା, ଟିଫିନ୍ ଖାଇ ପାଣି ପିଇଦେବୁ। ଆ ବାଏ ବାଏ। ଯାହା ହେଇ ଡେରି ହେଲାଣି, ଗେଲ କରିବାକୁ ଫେରିକି ଯାଉଛନ୍ତି। ଯା।
ଦେଇଥିଲା 4 ଦିନ ହେଲାଣି, ତ 4 ଦିନ 5 ଦିନ ହେଲାଣି ଆଉ ଭଲ। ହଁ, ଭିଡ଼ିଓ ତ 4-5 ଦିନ ହେଲାଣି ତ କରିନଥିଲେ, ତ କରିକି ରଖିଦେଇଛନ୍ତି। ତ ଚାଲ ଯିବା, ନେଇଯିବା। ଆଉ ପଇସା ତ ମାଣିନି, ସ୍କାନର ଅଛି, ସ୍କାନରରେ ପଇସା ପଠେଇଦେବା। ତ ସବୁ କୁକୁର ଯେତେବେଳେ ବୁଲୁଛନ୍ତି, ସବୁ ଧରିକି ନେଇଯାଉଛନ୍ତି। କୁକୁର ଧରା ଗାଡ଼ି ସେ ଲୋକ ତିନି ଚାରିଟା ଆଇଛନ୍ତି, ଜାଲି ଭଳିଆ ଆଣିଛନ୍ତି, ତାକୁ କୁକୁରକୁ ଧରି ଦେଉଛନ୍ତି, ନେଇଯାଉଛନ୍ତି। ଗାଧେଇକି ଆସିକି ନା ଚାହା ପିଉଛନ୍ତି, ମୁଢ଼ି ଚାହା। ପୂଜା ତ ସରିଗଲାଣି। କାହ୍ନା ଗାଡ଼ି ଏଠି ଥୋଇକି ଯାଇ ଜଗେଇକି, ଠାକୁରଙ୍କୁ ଜଗେଇକି ବଇଛି ଗାଡ଼ି। ଆଉ ଚାଲ ଯିବା ଉପରେ ପୂଜା କରିଦେବା। ସାର୍ ତ ଏଇନା ଯିବେ ଅଫିସ। ପିଲା ତ ସକାଳୁ ଆମର ବ୍ରେଡ଼, ହଁ, ବ୍ରେଡ଼ ଜାମ୍ ନେଇକି ଯାଇଛନ୍ତି। ଜାମ୍ ଏଥିରେ ଆଉ ନାହିଁ, ଆଉ ଦୁଇଟା ନୂଆ ଥୁଆ ହେଇଛି। ତ ଏଇ କପଡ଼ା ସାରଙ୍କୁ 4 ଦିନ ହେଲାଣି କୁହାହେଉଛି ଆଣ ଆଣ ବୋଲିକା, ଯାଇନାହାନ୍ତି। ଆଉ ପୁଣି ଆଜି ଗଲାବେଳକୁ ପଇସା ମୁଁ ନେଇନି, ପଇସା ନେଇନି ଯାଇଛି। ଦେଖିଲା ବେଳକୁ ପଇସା ତ ନେଇନି, ମୁଁ ଟିକେ ଜାଣିବି ପୁରା ମନେ ପଡ଼ିଲା। ମୁଁ କହିଲି ଯେଉଁ ସ୍କାନର କି ପେଟିଏମ୍ କ'ଣ ଅଛି? ସେଠୁ କହିଲା ହଁ, ସ୍କାନର ଅଛି। ସ୍କାନର ମାରିଛି, ଏଠି ଲୋକ ସବୁ ନେଉଛନ୍ତି ନା, ସେଠୁ ସ୍କାନର ଦେଖେଇକି ସେଠୁ ପଇସା ଦେଇଛି। 250 ଟଙ୍କା ହେଲା ସବୁ ଯାକ, 13ଟା ପ୍ୟାଣ୍ଟ, 12ଟା ସାର୍ଟ, ଏ ଦୁଇଟା ଯାକ ବ୍ୟାଗ ଫୁଲ୍ ହେଇଛି। ଚାଲ ଏଇନା ପଳେଇବା, ଆହୁରି 3-4 ମାସ ଯାଏଁ ଯିବ ଘରେ। ଆଉ ତମେ ନାସ୍ତା କରୁଛନ୍ତି ବ୍ରେଡ଼ ଜାମ୍, ଅଫିସ୍ ଯିବେ।
అవును, వేయలేదు. బయట ఉండే అమ్మ, కొంచెం అనంతపురం పోయి కొంచెం పని ఉందా?
ବାଁଟା ଆଣ ସବୁ ତ ରାସ୍ତା ଫୋନ କଥା ହଉଛି, ନାସ୍ତା
అనంతపురం అన్న మన ఇళ్ళగానే వేసేస్తాను నేను.
ଯାଇକି ଆସିବା। ଯାଉଛି। କ'ଣ ଲାଗୁଛି ବ୍ରେଡ଼ ଜାମ?
ଭଲ ମିଠା ଲାଗୁଛି।
ମିଠା ଲାଗୁଛି। ତମେ ବି ଖାଉଛ, ମିଠା ଲାଗିବ।
ଚିନି ପଡ଼ିଛି।
ଜାମ ଦିଆହେଇଛି, ଆଉ ମିଠା ଲାଗିବ। ଆଜି କହିଲେ, ମୁଁ କହିଲି କ'ଣ ନାସ୍ତା କରିବ ନା ବ୍ରେଡ଼ ଯାବ? ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତ କଲ୍ୟାଣ କର ପ୍ରଭୁ, ଏତିକି ମୋ ଗୁହାର ତମ ପାଖରେ। ତ ସମସ୍ତଙ୍କର ସବୁଦିନ ଭଲରେ ଭଲ କଟୁ ଆଉ ସବୁ ଭଲ ହିଁ ହଉ, ସବୁ ଦୁର୍ଘଟଣାକୁ ରୋକିଦିଅ ପ୍ରଭୁ, ସବୁ ଜଗତର କଲ୍ୟାଣ ହଉ, ଏତିକି ମୋର ଗୁହାର ତମ ପାଖରେ। ତ ଚାଲ, ଫାଇନାଲ୍ ତ ପୂଜା ସରିଗଲା। ପ୍ରସାଦ ତ ଆଜି ଅରେଞ୍ଜ ଲଗେଇଥିଲି। ମମି ଆମର ପ୍ରାୟ ସେ ମଞ୍ଚୁରିଆ ଖାଉଛନ୍ତି, ମୋର ତ ଏଠି ଚୁଡ଼ା ଆଉ କଦଳୀ। ତ ଚାଲ ତାକୁ ରେଡ଼ି କରିଦେବା।
ଭାଦ୍ର ମାସ ଅଗଷ୍ଟ ମାସରେ
ତ ଦେଖିପାରିବେ ଏଠି ନାଇଁ, ମୋ ଚାମଚ ଟାଇମ୍ ଲାଗିବ। ଚୁଡ଼ା କଦଳୀ ତାକୁ ଚକଟି ଦେଇଛି ଭଲରେ। ତାହେଲେ ଚାଲ ଖାଇଦେଇକି ଯିବା ଭାରି। ମିଠା ଲାଗୁଛି ଚୁଡ଼ା କଦଳୀ ତ ମିଠା ହିଁ ଲାଗିବ, କ'ଣ ଲାଗିବ, ମିଠା ଲାଗୁଛି। ଲୁଣିଆ ଖାଇବାକୁ ଟାଇମ୍ ନାହିଁ, ପିଲାଙ୍କ ଟାଇମ୍ ହେଇଗଲାଣି, ଯିବା ଆଣିବାକୁ। ଚାଲ ଖାଇଦେଇକି ଯିବା ଭାରି। ବାହାରିଲି ଯାଇକି ପିଲାଙ୍କୁ ଆଣିବାକୁ ଯିବା। ଆଉ ଟାଇମ୍ ବି ହେଇଗଲାଣି, ରାସ୍ତା ବି ସରିଗଲା। ଆଉ ଚୁଡ଼ା କଦଳୀ ତ ଖାଇଲି, ଖାଲି କାଉଲି ଖାଇଦେଇକି ଆଇସ୍କ୍ରିମ୍ ରେଡ଼ି ହେଇଗଲାଣି ଆଜି। ଆଉ 12:30 ହେଇଗଲାଣି, ଚାଲ ଯିବା। ପଦ୍ମ ଫୁଲ, ଲୋଟସ୍। ପଦ୍ମଟାକୁ କ'ଣ କହନ୍ତି ଆଉ ଲୋଟସ୍କୁ କ'ଣ କହନ୍ତି?
ସେଟା ହଉଛି ଲୋଟସ୍, ସେଟା ହଉଛି ପଦ୍ମ।
ଓହୋ।
ସେ ମ୍ୟାମ୍ କହିଛନ୍ତି।
ଗୋଟେ ଲୋଟସ୍, ଗୋଟେ ପଦ୍ମ। ମୁଁ ଭାବିଲି ଲୋଟସ୍ ଗୋଟେ, ପଦ୍ମ ଗୋଟେ, ଅଲଗା ଅଲଗା ବୋଲି।
ମ୍ୟାମ୍ କହିଛନ୍ତି ସେଇଟା କାଟିକି ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଲଗେଇ କହିଛନ୍ତି।
ସେଇଟା କାଟିକି ଆଉ ଗୋଟେ ଜାଗା ଲଗା ହବ?
ହଁ।
ଏଇଆ କହିଲେ ମ୍ୟାଡ଼ାମ୍?
ହଁ। ମତେ କହିଲେ।
ତୋତେ କ'ଣ କହିଲେ?
ମତେ କହିଲେ ଇଟିଲି, ଚଟଣି, ବଡ଼ା, ଜର୍ଚା, ବଣ୍ଡା ଆଉ ଚଟଣି।
ଆଉ ପାଣ୍ଡା? ପାଣ୍ଡା ଆଉ କ'ଣ?
ମ୍ୟାଡ଼ାମ ଖାଇବେ?
ସିଏ ତମର ରୋଟିନ୍ ହେଇଗଲେ ଭଲ। ସିଏ ଇଏ ଯାହା ପିଲା ନେଉଛନ୍ତି ସବୁ ମାଡ଼ ଉଠେଇକି ଛଡ଼େଇକି ଖାଉଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ରୋଟିନ୍ ବନେଇବେ ବୋଲିକା। ଛୋଟ ପିଲା ନା ଜାଣିନା, ଯାହାର ଗୋଟେ ଭଲ ଖାଇବା ତାଠୁ ଯାଇକି ଛଡ଼ଉଛନ୍ତି ସମସ୍ତେ। ସବୁ ପିଲା ସମାନ ନୁହଁ ନା।
ସବୁଦିନ ଇଟିଲି ଆଣିକି ଆଉଛି, ତୁ ବନା ଆଣିକି ଆସୁନୁ।
ଖାଲି ଇଟିଲି ନେଇକି ଯାଉଛୁ ନୁହଁ? ସବୁଦିନ ଇଟିଲି ଗୁଡ଼ା ସେ ଖାଉଛି।
ଘରକୁ ଆଇଲା ପରେ ଇଟିଲି ଖାଉଛି।
ଘରକୁ ଆଇଲା ପରେ ବି ଇଟିଲି ଖାଉଛି। ତାର ସେ ଇଟିଲି ଖିଆ ଛୁଆଟା ହେଇଥିବ, ଖାଲି ଇଟିଲି ଖାଇକି ରହୁଥିବ କ'ଣ?
ଆମେ
ଆମର ତୁ ଇଟିଲି ନେଲେ ନୁହଁ, ଥୋଇ ଫେରେଇକି ଆଣିକି ଆସିବୁ। ଖାଲି ଜୋସାଟି ନେଲେ ଖାଇକି ଆସିବୁ, ଜାଣିଲୁ?
ଆଉ ତାକୁ ଇଟିଲି, ଦୋସା, ଚଟଣି ଯାହା ଦିଅ, ସେ ସବୁ ପୋଛି ଦେଇକି ଯାଉଛି।
ସବୁ କିଛି ଦେଇକି ଆଉଛି। ମୁଁ ଯେତିକି ଦବୁ ଏତିକି ଖାଇ ଦେଇକି ଆସିବି। ସଇଲା, କାମ ସଇଲା।
ନାଟକ ଆଜି କରନି, ଖାଇକି ଚୁପିନି ସବୁ। ମାମା କରିଦେ ମା।
ମଞ୍ଚୁରିଆ ବାଟ ପାଣି।
ହଁ, ନେ ଶୁନେ।
ଏଇ।
ମଞ୍ଚୁରିଆ ପଡ଼ିବ ବୋଲି ମୁଁ ଲାଗି ଅଳ୍ପ ରଖିଲେ, ମୁଁ କହିଲି ଖାଇବୁନି ବୋଲି। ତ ମାମା ଆମର ଖାଉଛନ୍ତି ଭାତ, ଶାଗ ଭଜା।
ସ୍ପେଶାଲ ତରକାରୀ।
ସ୍ପେଶିଆଲ କଲରା ତରକାରୀ। କଲରା ତରକାରୀ ବହୁତ କରିଦେଇଛନ୍ତି, ଥୁଆ ହେଇଛି ଆଉ ଡବାଟା। ମୁଁ ତ ଅଳ୍ପ ଗରମ କରିଛି, ସେ ତ କେହି ନାହାନ୍ତି ଖାଇବ କିଏ? ଆଉ ଡାଲି ଖାଉଛନ୍ତି ଆମେ। ପିଲାମାନେ ତ ସବୁ ଶୋଇଛନ୍ତି। ଭାତ, ଏଠି ଆଳୁ ଭଜା, ଏଠି ଶାଗ ଭଜା, ଯାଇକି କରମ ଶାଗ ଆଉ ପାଳଙ୍ଗ ଶାଗ, ଏଠି କାକୁଡ଼ି ଅଣପାଣି। ତ ଚାଲ ଖାଇଦେବା। ଗରମ ଗରମ ଭାତକୁ ଶାଗ ଭଜା ବଢ଼ିଆ ଲାଗିବ, ଶାଗ ଭଜାକୁ ଆଳୁ ଭଜା। ଯାଇକି ସ୍କୁଲରୁ ଆଇଥିବ ତ ଏଇନା, ଖାଇକି ଶୋଇଥିଲି ନା ସ୍କୁଲରୁ ଆଇଛୁ? ଗୋଡ଼ ଗରେଇ ପଡ଼ିବ ମା, ଜାକି ଦେଇକି ବଇଛୁ ଗୋଡ଼କୁ। ଉଠିକି ବଇଛନ୍ତି। ଆଙ୍ଗ ଦେ, ଆଙ୍ଗ ଦେ। କ'ଣ ଲାଗୁଛି ଶାଗ? ବଢ଼ିଆ ଲାଗୁଛି ତତେ ବେଚି? ହଁ, ଭଲ ଲାଗୁଛି। ହଁ, ଖାଇଦା, ଖାଇଦା, ଖାଇଦେ।
ଶାଗଟା ମହାସ ଅଛି।
ହଁ।
ମସ୍ତ ଅଛି।
ମସ୍ତ ଅଛି ଶାଗ ଭାତ। ତୁ ଖାଇଦେବ ଆମର, ଖାଇ।
ଶାଗ ଗୋଟେ ଏଡ଼େ ମସ୍ତ ଅଛି।
ମସ୍ତ ଅଛି। ହଁ, ନାଇଁ, ତାର ମସ୍ତ ଅଛି, ତୋର ମସ୍ତ ଅଛି। ଯାହା ବାଟରେ ବସିଲା ଆଉ ନା। ମୁଁ ତ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ, ତ ଦିନକର ଫୁଲ୍ ଅପଡ଼େଟ୍ ଅଛି। ମହେନ୍ଦ୍ର ନେଇକି ନାଇଟ୍ ଯାଆନ୍ତି। ତ ନାଇଟ୍ରେ ତ ଯେମିତି ଆମର କଣ୍ଢେଇ କିଛି ଆମର ସବୁଦିନ ଡେଲି ପଢ଼ୁଛନ୍ତି, ତ ସେମିତି ପଢ଼ିଲେ। ତାପରେ ପଢ଼ା ସାରିକି ମୁଁ ଗଲି ଟିକେ କିଚେନ୍କୁ, ଯାଇକି ମୁଁ ରୁଟି ଭଜା, ମାନେ ପରଟା ଭଜା ବନେଇବି ବୋଲି। ଏଠି କଣ୍ଢେଇ ମା ତ କହିଲା କ'ଣ ଆଇଁଷ ଖାଇବ ବୋଲି, ତ ସାର୍ ସେଥିପାଇଁ ତା ପାଇଁ ଗୋଟେ ଚିକେନ୍ ନୁଡ଼ୁଲ୍ସ ମଗେଇଥିଲେ। ତ ସେ ମମି ଆଉ ଝିଅ ଦୁଇ ଜଣ ଯାକ ଖାଇଲେ, ଘରେ ତ କେହି ନାହାନ୍ତି। ଆଉ ମୁଁ ତ ବାହାର ଜିନିଷ କିଛି ଖାଉନି, ମୋର ତ ସାଧା। ମୁଁ ଯାଇକି ରୁଟି ଭଜା ବନେଇବାକୁ ଗଲି। ତ ମୁଁ ବନେଇବାକୁ ଗଲା ଭିତରେ ଇଏ ଦୁଇ ଜଣ ଯାକ ମିଶିକି କ'ଣ କରିଛନ୍ତି, ଯେଉଁ କ'ଣ ଗୋଟେ ମେଲେଇ ମେଲେଇ ଗୀତ ବାହାରିଛି, ଯେଉଁ ସମସ୍ତେ କରୁଛନ୍ତି ଭିଡ଼ିଓ, ତ ଫୋନ୍ ଦେଖୁଛନ୍ତି। ବୋଧେ ଭିଡ଼ିଓ ଦେଖିଛି, ପେଚି ମାର କ'ଣ ମନେ ପଡ଼ିଛି, ଏଇଟାକୁ ପ୍ୟାଣ୍ଟକୁ ଟେକିକି ମେଲେଇ ମେଲେଇ ଗୀତ ବୋଲୁକି ହସୁଛି ଧରିକି, ଯେ କାହିଁରେ କ'ଣ ହସି ହସି ପେଟ କ'ଣ ଏତିକି ହସିକି ଗଡ଼ୁଛନ୍ତି ଜଣ ଯାକ, ଯାଇକି କି ବତେଇଲା ଭଳିଆ କହୁଛନ୍ତି। ଆଉ ମୁଁ ମୋର ଅଛି କିଚେନରେ, ମୋତେ ଶୁଭିଲା, ମମି ଡାକିଲେ, କହିଲେ ଦେଖ ଆସ କ'ଣ କରୁଛନ୍ତି ଝିଅ ଯାକ ଦେଖିବ। ମୁଁ ଯାଇକି ଦେଖିଲା ବେଳକୁ ଏଇ ନାଟକ ସବୁ ଚାଲିଛି ତାଙ୍କର। ତ ଚାଲ, ଏମିତି ତ ଗଲା। ଯାଇକି ତ ସକାଳୁ ତ ଏମିତି ସ୍କୁଲ ଯିବାକୁ ଗଲେ ପିଲା। ଆଉ ତ ଯେମିତି ଦିନକର ଅପଡ଼େଟ୍ ରହିବା କଥା ରହିଲା। ତ ଯାହାକି କ'ଣ ହେଇଛି, ମେନ୍ କଥା ହେଉଛି ଆମର ଯାହାକି ପିଲାମାନେ ତ ସବୁ ସେଠି ନଣ୍ଡା ବି ହେଇଗଲେ। ଯାହାକି ଭିଡ଼ିଓ ପକେଇଥିବି, ମୁଁ ଦେଖିନି ବୋଧେ। ତ ବହୁତ ମୁସ୍କିଲ ହେଇଗଲା କାଲି, ବହୁତ ହଇରାଣ ହେଇକି ମାନେ ଦର୍ଶନ ହେଲା। ଦର୍ଶନ ତ ଠିକ୍ରେ ହେଇଗଲା, କିନ୍ତୁ ଆମେ ମାନେ ଆମେ ଏତେ ଥର ଯାଇଛୁ ବାଲାଜୀଙ୍କଠିକି, ନାଇଟ୍ ଦର୍ଶନ ଆମକୁ କେବେ ଟିକେଟ୍ ମିଳୁନି। ଯାହାକି ଏଥର ଯେଉଁ ଟିକେଟ୍ଟା ଆମର ହେଇଥିଲା ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ତ ଆମର ମାଇଁ ଶାଶୁ ଯେଉଁ ମରିଗଲା, ତ ସେଇ ଟାଇମ୍ରେ ଆମର କ'ଣ ହେଲା କି ଟିକେଟ୍ଟା ଆମର କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ଆଉ ଟିକେଟ୍ ମିଳିଲାନି। ତ ସେଥିପାଇଁ ପୁଣି ଆହୁରି ତାପରେ ଆହୁରି 15 ଦିନ ଭିତରେ ଆମେ ମାନେ 2-3 ମାସ ଆଗରୁ ଟିକେଟ୍ କରିବାକୁ ପଡ଼ୁଛି। ତ 15 ଦିନ ଭିତରେ ଖୋଜିକି ମାନେ ବାହାରିଲା ପରେ ପୁଣି ଆହୁରି ଟିକେଟ୍ କଲାବେଳକୁ ନାଇଟ୍ ଟିକେଟ୍ ମିଳୁଥିଲା। ତ ସେଇଟା ଫାର୍ଷ୍ଟ ଟାଇମ୍ ନାଇଟ୍ ଟିକେଟ୍ ଥିଲା, ଯାହାକି ବହୁତ ମୁସ୍କିଲ ପିଲାମାନଙ୍କୁ ଧରିକି ସେ କାଲି ହେଇକି ଆସିଛନ୍ତି। ଆଉ ଆଜି ତ ବସିଲେଣି, ଆସିଲେ ହେରି କାଲି ଘରକୁ। ଆଉ ଆସିଲେ ଦେଖିବା, ଆମେ ସବୁ ମୁଣ୍ଡ ଯାଇଥିଲେ। ତ ଚାଲ, ମୁଁ ଆଉ କ'ଣ କହିବି? ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଛି, ଆମର ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଅଛି, ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।